ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଭଏସ୍ ଅଫ୍ ଶ୍ରମିକ ଫାଉଣ୍ଡେସନ ଅଫ୍ ଇଣ୍ଡିଆ ରାଜ୍ୟ କୋଅର୍ଡିନେଟର ବିଷ୍ଣୁ ଦାସଙ୍କ ପରିଚାଳନାରେ ଜିଲ୍ଲା ଆଞ୍ଚଳିକ ସଂଯୋଜକ ରୂପକ କୁମାର ମହାନ୍ତି, ଜିଲ୍ଲା ସଂଯୋଜକ ଅମର ସିଂ ମହାନ୍ତ, ରାଇରଙ୍ଗପୁର ବ୍ଲକ ସଂଯୋଜକ ମନସ୍ୱିନୀ ପାତ୍ର, କୁସୁମୀ ବ୍ଲକ ସଂଯୋଜକ ପ୍ରଣଜିତ ମହାନ୍ତ ଓ ବହଳଦା ବ୍ଲକ ସଂଯୋଜକ ଆକାଶ ମହାନ୍ତଙ୍କ ଉପସ୍ଥିତି କ୍ରମେ ଆଜି ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକର ସିନ୍ଦୁର ଗୌରୀ ଓ ନାଉଯୋଡ଼ା, କୁସୁମୀ ବ୍ଲକର ଜାମୁନଘୁଟ ଓ ସାତପେଟିଆ ଏବଂ ବହଳଦା ବ୍ଲକର କାଦୁଆଣୀ ବାସିଙ୍ଗିଠାରେ ମାଗଣା କୋଚିଂ ସେଣ୍ଟର ଉଦ୍ଘାଟିତ ହୋଇଯାଇଛି। ଏଥିରେ ସଂଗଠନ ପକ୍ଷରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ମାଗଣା କୋଚିଂ ସେଣ୍ଟର ଉଦ୍ଘାଟିତ ହେବା ସହ ସେମାନଙ୍କୁ ମାଗଣାରେ ଖାତା କଲମ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଥିଲା। ଉକ୍ତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ରାଇରଙ୍ଗପୁର ବ୍ଲକର ଭାଲୁବସା ଗ୍ରାମ ପଞ୍ଚାୟତ ସିନ୍ଦୁରଗୌରୀ ନାଉଯୋଡ଼ା ଗ୍ରାମର ପଞ୍ଚାୟତ ସଂଯୋଜକ ଲବଙ୍ଗଲତା ମହାନ୍ତ, ଶିକ୍ଷୟିତ୍ରୀ ଅନୁଶ୍ରୀ ମହାନ୍ତ, ଶିକ୍ଷୟିତ୍ରୀ ତଥା ୱାର୍ଡ ମେମ୍ବର ଆରତୀ ମାରାଣ୍ଡି, ୱାର୍ଡ ମେମ୍ବର ରାମଚନ୍ଦ୍ର ନାୟକ, CRP Pushpa Mahanta ଓ ସୁମିତ୍ରା ବେହେରା ପ୍ରମୁଖ ଯୋଗ ଦେଇଥିବା ବେଳେ କୁସୁମୀ ବ୍ଲକର ଜୟପୁର ପଞ୍ଚାୟତ ଜାମୁନଘୁଟ ଓ କୁସୁମୀ ପଞ୍ଚାୟତ ସାତପେଟିଆ ଗ୍ରାମର ପଞ୍ଚାୟତ ସଂଯୋଜକ ସସ୍ମିତା ମହାନ୍ତ, ଏସ୍.କେ. ହାବିବ ହୁସେନ, ଶିକ୍ଷୟିତ୍ରୀ ସୋନିଆ ହେମ୍ବ୍ରମ ଓ ଇତି ସିଂ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ବହଳଦା ବ୍ଲକର କାଦୁଆଣୀ ବାସିଙ୍ଗି ପଞ୍ଚାୟତ କୋଅର୍ଡିନେଟର ନିର୍ମାତା ମହାନ୍ତ, ଶିକ୍ଷୟିତ୍ରୀ ରେଖା ମହାନ୍ତ, ସୁନିତା ମାରାଣ୍ଡି, ୱାର୍ଡ ମେମ୍ବର ମାଇନୋ ମୁର୍ମୁ, ସାବିତ୍ରୀ ମହାନ୍ତ, CRP Rashmita Mahanta ଓ ରେବତୀ ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ଗ୍ରାମବାସୀମାନେ ଯୋଗଦେଇ ଏହି ମହତ୍ କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିଥିଲେ। ସଂଗଠନର ବିଭିନ୍ନ ଯୋଜନା ସମ୍ପର୍କରେ କର୍ମକର୍ତ୍ତାଗଣ ଗ୍ରାମବାସୀମାନଙ୍କୁ ବୁଝାଇଥିଲେ ଓ ଆଗାମୀ ଦିନରେ ସବୁ ବ୍ଲକର ସବୁ ପଞ୍ଚାୟତରେ ଏହି ମାଗଣା କୋଚିଂ ସେଣ୍ଟର ଖୋଲାଯିବ ବୋଲି ସୂଚନା ଦେଇଥିଲେ। ମୟୁରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ସଠିକ୍ ନ୍ୟୁଜ୍ ଓଡ଼ିଶା।